ଗଞ୍ଜାମରେ ହେବ ଜୋରଦାର ଲଢେଇ। ଗ୍ରୀନ୍ ସିଗ୍ନାଲ ଦେଲେ ମୋହନ, ଛାଡିବେନି ନବୀନ। ନବୀନଙ୍କ ଗଡ ଉପରେ ମୋହନଙ୍କ ନଜର। ଗଞ୍ଜାମ ହାତେଇବାକୁ ବିଜେପିର ଷଡଯନ୍ତ୍ର। ହଁ ଆଜ୍ଞା, ଗଞ୍ଜାମ ଗଡ ହାତେଇବାକୁ ପୁଣି ଏକ ନୂଆ ଷଡଯନ୍ତ୍ର ରଚିଲେ ମୋହନ ସରକାର। ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ରାଜନୀତିର ଅନେକ ପୁରୁଖା ଓ ତୁଙ୍ଗ ନେତା ନିଜର ରାଜନୀତିକ କ୍ୟାରିୟର ଆରମ୍ଭ କରିଛନ୍ତି। ସର୍ବଦା ପୁରୁଖାଙ୍କ ଅକ୍ତିଆରରେ ରହିଆସିଛି ଗଞ୍ଜାମଗଡ଼। ସର୍ବାଧିକ ନିର୍ବାଚନ ମଣ୍ଡଳୀ ବିଶିଷ୍ଟ ଗଞ୍ଜାମଗଡ଼ ସାଧାରଣ ନିର୍ବାଚନରେ ବିଜେପି ଅକ୍ତିଆରକୁ ଯାଇଛି। 11ଟି ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଏବେ ବି ଗଞ୍ଜାମଗଡ଼ରେ କମିନି ପୂର୍ବ ସରକାରଙ୍କ ଦବଦବା। ଗଞ୍ଜାମକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ମୋହନ ସରକାରଙ୍କ ନୂଆ ରଣନୀତି। ସ୍ୱାୟତ୍ତ ଶାସନ ଦିବସରେ ଗଞ୍ଜାମକୁ 5 ମ୍ୟୁନିସିପାଲିଟି ଭେଟି ଦେଇ ବଡ଼ ସନ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଗଞ୍ଜାମରେ 11ଟି ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବା ପରେ ବି ଆଉ ଦୁଇଟିକୁ ଅକ୍ତିଆର କରିବା ପାଇଁ ବଡ଼ ସନ୍ଦେଶ ଦେଇଛନ୍ତି ମୋହନ। ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗଞ୍ଜାମବାସୀଙ୍କ ଭରସା ବଜାୟ ରଖିବାକୁ ମ୍ୟୁନିସିପାଲିଟି ଓ ଏନ୍ଏସି ଘୋଷଣା କରିବା ବିଜେପିର ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ନୂଆ କରି ଘୋଷଣା ହୋଇଥିବା 7ଟି ମ୍ୟୁନିସିପାଲିଟି ଭିତରୁ 5ଟି କେବଳ ଗଞ୍ଜାମ ଜିଲ୍ଲା ପାଇଁ ହିଁ ଘୋଷଣା ହୋଇଛି। କାହିଁକିନା ଗଞ୍ଜାମ ହେଉଛି ସବୁଠାରୁ ଜନସଂଖ୍ୟା ବହୁଳ ଜିଲ୍ଲା। ସେଠାରେ ବିଧାନସଭା ସିଟ୍ ସର୍ବାଧିକ ରହିଥିବା ବେଳେ ଲୋକସଭା ସିଟ୍ ମଧ୍ୟ 2ଟି ରହିଛି। କୁହାଯାଏ ଯେ ଯେକୌଣସି ଦଳ ସରକାର ଗଢ଼ିବାକୁ ହେଲେ ଗଞ୍ଜାମ ଜିଲ୍ଲାକୁ ଜିତିବାକୁ ପଡ଼ିବ। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ। ଗଞ୍ଜାମରେ 22ଟି ବ୍ଲକ ରହିଥିବା ବେଳେ ପଞ୍ଚାୟତ ସଂଖ୍ୟା ମଧ୍ୟ 500ରୁ ଅଧିକ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମୋହନ ସରକାର ଗଞ୍ଜାମ ଗଡ଼ ହାତେଇବାକୁ ଯୋଜନା କରିଥିବା ବେଳେ ପଛରେ ପଡ଼ିନାହାନ୍ତି ନବୀନ। ନବୀନ ଗଞ୍ଜାମ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ଘୋଷଣା କରିବା ସହିତ ନଭେମ୍ବରରୁ ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ଗଞ୍ଜାମ। ଏପଟେ ମୋହନ ନିଜର ରଣନୀତି ମଧ୍ୟ ପ୍ରୟୋଗ କରିସାରିଛନ୍ତି। ତେବେ ଦେଖିବାର କଥା, ଏହି ଦୁଇ ରାଜନୈତିକ ଦଳମାନଙ୍କ ଗଞ୍ଜାମ କସରତ କାହାକୁ କେତେ ସକ୍ସେସ୍ ଦେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।